ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ଗୁଡିକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ତ ମୁଁ କରୁଛି ବଳକା ଭାତରେ ବଡ଼ି ତିଆରି କରୁଛି। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ପକାଉଛି, କେମିତି କରୁଛି।
ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ବଳକା ଭାତ। ଆକୁ ନ ଫୋପାଡ଼ି ଆକୁ କେମିତି ଆମେ ବଡ଼ି କଲେ ବଡ଼ି କରିବା ଦେଖନ୍ତୁ। ପ୍ରଥମେ ମୁଁ ଏଇ ଭାତକୁ ଭଲ ଭାବରେ ଚକଟି ନେଉଛି।
ଭଲସେ ପୁରା ମୁଁ ଚକଟି ନେଉଛି। ବଳକା ଭାତକୁ ଆପଣମାନେ ଫୋପାଡ଼ି ନଥାନ୍ତି। ତ ଏଇଟା ହେଉଛି ଉଷୁନା ଭାତ। ଅରୁଆ ଭାତରେ ବି ଆମେ ବଡ଼ି କରିପାରିବା, ଉଷୁନା ଭାତରେ ବି ବଡ଼ି କରିବା। ତ ଏ ଭାତକୁ ଆପଣ ନ ଫୋପାଡ଼ି କେମିତି ୟାକୁ ବଡ଼ି କରିକି ଖାଇବେ ଆଉ ଭାତକୁ ନଷ୍ଟ କରିବେନି, ମୁଁ ଆପଣଙ୍କୁ ଦେଖାଉଛି କେମିତି କରୁଛି ମୁଁ ବଡ଼ି। ଆକୁ ଗ୍ରାଇଣ୍ଡିଙ୍ଗ କଲେ ବି ବଢ଼ିଆ ହେବ, ବଟ୍ ମୁଁ ପୁରା ଭାତ ତ ପୁରା କଅଁଳ ଅଛି, ମୁଁ ପୁରା ଚକଟି ନେଉଛି। ଦେଖନ୍ତୁ, ପୁରା ଚକଟି ହେଇଯାଇଛି। ଲୁଣ ସ୍ୱାଦ ଅନୁସାରେ ପକାଇ ନେଲି ଲୁଣ, ହଳଦୀ ମାତ୍ର ଅଳ୍ପ। ଏବେ ଆମେ ପକାଇ ନେବା ଲଙ୍କାଗୁଣ୍ଡ। ରାଗ ଟିକେ ଅଧିକ ହେଲେ ବଡ଼ି ଟେଷ୍ଟ ଆସିବ। ଚିକେନ୍ ମସଲା। ଏବେ ଆମେ ଚକଟି ନେବା ଭଲସେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଭାତକୁ। ଭାତକୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଦେଖନ୍ତୁ, ଏମିତି ଚିକଣ ହେଇଛି। ଏମିତି ଚିକଣରେ ଟିକେ ଅଠା ଧରିଲେ ବଡ଼ି ଗଲେ ଚଳିବ। ମୋର ସବୁତକ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏମିତି ସବୁ ହେଇଯାଇଛି। ଦେଖନ୍ତୁ, ଏବେ କେତେ ସୁନ୍ଦର ସେ ମୋର ପୁରା ଅଠା ଦେଲା ଭଳିଆ ହେଇଛି ଭାତ ଗୁଡ଼ିକ। ୟାକୁ ବଡ଼ି କରିଦେଲେ ଦେଖନ୍ତୁ କେତେ ସୁନ୍ଦର ସେ ହେବ। ଦେଖନ୍ତୁ, ପୁରା ଚିକଣ ହେଇକି ଅଠା ଦେଲା ଭଳିଆ ହେଇଛି। ଏବେ ଆମେ ଏଥିରେ ରାଶି ପକାଇ ନେବା। ଏବେ ମୁଁ ଏଥିରେ ରାଶି ପକାଇ ନେଉଛି। ରାଶିକୁ ଫେଣ୍ଟି ନେବା। ଦେଖନ୍ତୁ, ରାଶି ପକାଇ ନେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମର ରେଡ଼ି ହେଇଗଲା। ଏଥିରେ ଆମେ ବଡ଼ି ପକାଇ ନେବା। ଏବେ ମୁଁ ଏଇ ଜରିରେ ବଡ଼ି ପକାଇ ନେବି, କାରଣ ଏଇ ଜରିରେ ବଡ଼ି ପକାଇଲେ ଜଲ୍ଦି ଛାଡ଼ି ଯାଇଥାଏ। ସେଥିଲାଗି ମୁଁ ଜରିରେ ବଡ଼ି ପକାଇ ନେବି। ବଡ଼ି ପକା ଏବେ ମୋର ଷ୍ଟାର୍ଟ ହେଇଗଲା।
ଫ୍ରେଣ୍ଡସ୍, ବଡ଼ି ପକା ମୋର ଅଲରେଡ଼ି ସରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ସେ ବଡ଼ି ହେଇଛି।